ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯେଉଁ ଅପକମିଂ ଏସ୍ଏସ୍ସିର OSSSର CGL exam ଆମର 20 ତାରିଖରେ ଆୟୋଜିତ ହେବାକୁ ଯାଉଛି। ସେଥିରେ ଆମର କରେଣ୍ଟ ଆଫେୟାରରୁ ପ୍ରାୟ 40ଟା କୋଶ୍ଚିନ୍ ଆସିବ। ତ ଆମେ ଟାର୍ଗେଟ୍ କରିବା ଯେ 40 ଆଉଟ୍ ଅଫ୍ 40 ଆଣିବା ପାଇଁ। ତ ଆମେ ଏ ସପ୍ତାହ ଭିତରେ କରେଣ୍ଟ ଆଫେୟାରର ଯାହା ସବୁ ଇମ୍ପୋର୍ଟାଣ୍ଟ ଟପିକ୍ OSSC CGLରେ ଆସୁଛି, ତା ବିଷୟରେ ଡିଟେଲ୍ ଦେଖି ଦେଖି ରିଭିଜନ୍ କରିନେବା। ଆଉ ତ ଆଜିର ଆମର ଫାଷ୍ଟ ଭିଡ଼ିଓ ଫାଷ୍ଟ କ୍ଲାସ୍ରେ ରହିବ। ଆମେ ଡିସ୍କସନ୍ କରିବା ଆମର ଯେଉଁ ପ୍ୟାରିସ ଅଲମ୍ପିକ୍ 2024 ଆଉ ପ୍ୟାରିସର ପାରା ଅଲମ୍ପିକ୍ 2024 ଆୟୋଜିତ ହୋଇଥିଲା, ତାର ଇମ୍ପୋର୍ଟାଣ୍ଟ MCQ ଦେଖିବା, କନସେପ୍ଟ ଦେଖିବା। ତ ଏଥିରୁ ନିଶ୍ଚୟ ଆମର OSSC CGL ଏକ୍ଜାମରେ ଗୋଟିଏ କୋଶ୍ଚିନ୍ ଫ୍ରେମ୍ ହେବ। ତ ଆମେ ଟାର୍ଗେଟ୍ କରିବା 40 ଆଉଟ୍ ଅଫ୍ 40 ଆଣିବା ପାଇଁ। ଆଉ ମୁଁ ଆପଣମାନଙ୍କୁ କହି ରଖିବି ଯେ ମୁଁ ପ୍ୟାରିସ ଅଲମ୍ପିକ୍ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିସାରିଥିଲି। ଯଦି ଆପଣମାନେ ତାର ଡିଟେଲ୍ ଡିସ୍କସନ୍ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲେଲିଷ୍ଟକୁ ଯାଇକି ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ସେଥିରେ ମୁଁ ଇଣ୍ଡିଆର ଅଲମ୍ପିକ୍ ଜର୍ଣ୍ଣି ପୁରା ଡିଟେଲ୍ ଡିସ୍କସନ୍ କରିଥିଲି। ଇଣ୍ଡିଆର ଅଲମ୍ପିକ୍ କେବେ ରେ କେବେ ମିଶିଥିଲା, କେଉଁ କେଉଁ ମେଡ଼ାଲ ଆଣିଥିଲା, କେଉଁ ମସିହାରେ, ଡିଟେଲ୍ ପୁରା ସେଥିରେ ଅଛି। ଆପଣମାନେ ତାକୁ ଯାଇ ପ୍ଲେଲିଷ୍ଟରୁ ଦେଖିପାରିବେ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆଜିର MCQ ପ୍ୟାରିସ ଅଲମ୍ପିକ୍ 2024 ବିଷୟରେ। ତ ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା, which country is the highest medal winner at Paris Paralympic 2024? ପ୍ୟାରିସ ପାରାଅଲିମ୍ପିକ୍ 2024ରେ କେଉଁ କଣ୍ଟ୍ରି ଆମର ହାଏଷ୍ଟ ମେଡାଲ ଆଣିଥିଲା? ଅପସନରେ ଅଛି ଜାପାନ, ଇଣ୍ଡିଆ, ଚାଇନା ଆଉ USA। ତାର କରେକ୍ଟ ଆନ୍ସର ହେଉଛି ଆମର ପ୍ୟାରିସ ପାରାଅଲିମ୍ପିକରେ ଚାଇନା ଆମର ହାଏଷ୍ଟ ମେଡାଲ ଆଣିଥିଲା। କେତେ ମେଡାଲ ଆଣିଲା ନା 126ଟା ମେଡାଲ ଜିତିକି ସେ ନମ୍ବର 1 ପୋଜିସନରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, who won a bronze medal for India in Paris Olympics 2024? India ପାଇଁ ବ୍ରୋଞ୍ଜ ମେଡାଲ କିଏ ଆଣିଥିଲା ପ୍ୟାରିସ ଅଲମ୍ପିକ୍ 2024ରେ? ଅପସନରେ ଅଛି ମନୁ ଭାକର, PV Sindhu, Neeraj Chopra ଆଉ ଭିନେଶ ଫୋଗଟ। ତ କରେକ୍ଟ ଆନ୍ସର ହେଲା ମନୁ ଭାକର ଆମର ଇଣ୍ଡିଆ ପାଇଁ ବ୍ରୋଞ୍ଜ ମେଡାଲ ପାଇଛନ୍ତି ପ୍ୟାରିସ ପାରାଅଲିମ୍ପିକରେ। ସିଏ ହେଉଛନ୍ତି ଫର୍ଷ୍ଟ ଫିମେଲ ଇଣ୍ଡିଆନ ସୁଟର ଯିଏକି ଆମର ଜିତିଲେ, ଅଲିମ୍ପିକର ମେଡାଲ ଜିତିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, how many players from India will participate in the Paris Olympic 2024? ଆମର ଇଣ୍ଡିଆ ତରଫରୁ ପ୍ୟାରିସ ଅଲିମ୍ପିକରେ କେତେ ଜଣ ପାର୍ଟିସିପେଣ୍ଟ ଭାଗ ନେଇଥିଲେ? ତାର କରେକ୍ଟ ଆନ୍ସର ହେଉଛି 117 ଜଣ ଆମର ଇଣ୍ଡିଆ ତରଫରୁ ଭାଗ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been appointed as the chief de mission for the Paris Olympic 2024? ପ୍ୟାରିସ ଅଲମ୍ପିକ୍ 2024 ପାଇଁ ଚିଫ୍ ଡି ମିଶନ କିଏ ଥିଲେ ନା ଆର କରେକ୍ଟ ଆନ୍ସର ହେଉଛି ଗଗନ ନାରଙ୍ଗ ଥିଲେ। Next question, what is the mascot of the 2024 Paris Olympic? 2024ର ଆମର ପ୍ୟାରିସ ଅଲିମ୍ପିକର ମସ୍କଟ କ'ଣ ଥିଲା ନା ରିଗ୍ ଥିଲା। ଆର କରେକ୍ଟ ଆନ୍ସର ହେଉଛି ରିଗ୍ ଥିଲା ଆମର ମସ୍କଟର, ପ୍ୟାରିସ ଅଲିମ୍ପିକର ମସ୍କଟ ଥିଲା। Next question, who confirmed as India's flag bearer for the Paris Olympic 2024? ଆମର ଇଣ୍ଡିଆର ଫ୍ଲାଗ ବିୟରର କିଏ ଥିଲେ ପ୍ୟାରିସ ଅଲିମ୍ପିକ୍ 2024ରେ ନା କରେକ୍ଟ ଆନ୍ସର ହେଉଛି PV Sindhu ଆଉ ସାରନାଥ କମଲ ଥିଲେ ଆମର flag bearer. Next question, which company become the official footwear partner for Indian Olympic contingent for the Paris Olympic 2024? ତ ଆମର କୋଉ କମ୍ପାନୀ ଅଫିସିଆଲ ପାର୍ଟନର ଥିଲା? କରେକ୍ଟ ଆନ୍ସର ହେଉଛି ଆମର ପୁମା କମ୍ପାନୀ ଥିଲା ଆମର official partner. What is the India's rank in 2024 Olympic medal tally? ଇଣ୍ଡିଆର ମେଡାଲ ଟାଲିରେ କେତେ ର୍ୟାଙ୍କ ଥିଲା ନା 71 ନମ୍ବର ପୋଜିସନ ଆମର ଇଣ୍ଡିଆ ପାଇଥିଲା ପ୍ୟାରିସ ଅଲିମ୍ପିକରେ। ତ ଫର୍ଷ୍ଟ ଥିଲା China with 126 medal. Next question, who has inaugurated the India House during the Paris 2024 Olympic? ତ କିଏ ଆମର ଇଣ୍ଡିଆ ହାଉସ୍ ଇନାଗୁରେଟ୍ କରିଥିଲେ? ଆର କରେକ୍ଟ ଆନ୍ସର ହେଉଛି ଆମର ନୀତା ଅମ୍ବାନୀ ଇଣ୍ଡିଆ ହାଉସ୍କୁ ଇନାଗୁରେଟ୍ କରିଥିଲେ। Next, who led the Indian team in the Paris Olympic? ପ୍ୟାରିସ ଅଲିମ୍ପିକରେ ଇଣ୍ଡିଆନ ଟିମ୍କୁ କିଏ ଆମର ଲିଡ୍ କରିଥିଲେ ନା କରେକ୍ଟ ଆନ୍ସର ହେଉଛି ନୀରଜ ଚୋପ୍ରା। Who has secured a bronze medal in 10 meter air pistol mixed team event at Paris Olympic 2024? ତ ଆମର ମିକ୍ସଡ ଟିମ୍ ଇଭେଣ୍ଟରେ 10 ମିଟର ଏୟାର ପିସ୍ତଲରେ ଆମର କିଏ ବ୍ରୋଞ୍ଜ ମେଡାଲ ପାଇଛନ୍ତି ନା ଆମର ପାଇଛନ୍ତି କିଏ କିଏ? ସର୍ବଜିତ ସିଂ ଆଉ ମନୁ ଭାକର ପାଇଛନ୍ତି।
Next question, who secured India's first ever Olympic bronze in 50-meter rifle three positions? ତ ଆର କରେକ୍ଟ ଆନ୍ସର ହେଉଛି କିଏ ବ୍ରୋଞ୍ଜ ମେଡାଲ ପାଇଲେ? ସ୍ୱପ୍ନିଲ କୁସାଲେ ପାଇଲେ। Next, Neeraj Chopra clinched with medal at Paris Olympic 2024। Neeraj Chopra ଆମର କୋଉ ମେଡାଲ ପାଇଲେ ପ୍ୟାରିସ ଅଲମ୍ପିକରେ? ନୀରଜ ଚୋପ୍ରା ପାଇଛନ୍ତି, ସିଲଭର ମେଡାଲ ପାଇଛନ୍ତି। ଆଉ ନୀରଜ ଚୋପ୍ରା କୋଉ ସ୍ପୋର୍ଟସକୁ ବିଲଙ୍ଗ କରନ୍ତି ନା ଜାଭଲିନ୍ ଥ୍ରୋକୁ। What medal did Indians men hockey team secure at Paris Olympic 2024? ଇଣ୍ଡିଆର ମେନ୍ସ ହକି ଟିମ୍ ଆମର କୋଉ ମେଡାଲ ପାଇଲେ ଅଲମ୍ପିକରେ ନା ବ୍ରୋଞ୍ଜ ମେଡାଲ ପାଇଛନ୍ତି। Who has been selected as the captain of the Indian hockey team for the Paris Olympic 2024? ପ୍ୟାରିସ ଅଲମ୍ପିକ 2024ରେ ଇଣ୍ଡିଆର ହକି ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ ନା ହରମନପ୍ରୀତ ସିଂ ଥିଲେ। Vinesh Phogat defeated which country's wrestler in the women's 50 kg semi-final at Paris Olympic 2024? Vinesh Phogat କୋଉ କଣ୍ଟ୍ରିର ରେସଲରକୁ ହରେଇଲେ ନା କ୍ୟୁବାର ରେସଲରକୁ ହରେଇଛନ୍ତି। ତାଙ୍କ ନାଁ ହେଉଛି କ'ଣ? ତାଙ୍କ ନାଁ ହେଉଛି ୟୁସ୍ନେଇସ୍ ଗୁଜମାନ ଲୋପେଜ। Which player has announced their retirement from wrestling? Wrestling ରୁ କିଏ ଆମର ରିଟାୟାରମେଣ୍ଟ ନେଇଛନ୍ତି ନା ଭିନେଶ ଫୋଗଟ ରିଟାୟାରମେଣ୍ଟ ନେଇଛନ୍ତି। Who become the first Indian man to qualify the 3000 meter steeplechase Olympic final? ତ ଆର କରେକ୍ଟ ଆନ୍ସର ହେଉଛି ଅବିନାଶ ସାବଲେ। ନ୍ୟାସନାଲ ଜାଭଲିନ୍ ଥ୍ରୋ ଡେ ଆମର କେବେ ଅବଜର୍ଭ କରାଯାଉଛି? ନ୍ୟାସନାଲ ଜାଭଲିନ୍ ଥ୍ରୋ ଡେ ଆମର ଅଗଷ୍ଟ 7ରେ ଅବଜର୍ଭ କରାଯାଉଛି। Vinesh Phogat has been disqualified from the Paris Olympic 2024. She is associated with which sports? Vinesh ଫୋଗଟକୁ ଆମର ପ୍ୟାରିସ ଅଲମ୍ପିକରୁ ଡିସ୍କ୍ୱାଲିଫାଇ କରିଦିଆଗଲା। ସେ କୋଉ ସ୍ପୋର୍ଟସ ସହିତ ରିଲେଟେଡ୍ ଅଛନ୍ତି ନା ସେ ରେସଲର ସହିତ, ରେସଲିଂ ସହିତ ରିଲେଟେଡ୍ ଅଟନ୍ତି। Who was chosen to be India's flag bearer for the closing ceremony of the Paris Olympic? ତ କ୍ଲୋଜିଂ ସେରେମନିରେ ଆମର ଇଣ୍ଡିଆର ଫ୍ଲାଗ ବିୟରର ହେଲେ ମନୁ ଭାକର। Which Indian player become the first to reach the Olympic round of 16 in table tennis? ତ ଆର କରେକ୍ଟ ଆନ୍ସର ହେଉଛି ମାନିକ ବାତ୍ରା। What sports does Rohan Bopanna play before retiring after the Paris Olympic 2024? ତ ରୋହନ ବୋପାନ୍ନା ଟେନିସ୍ ସହିତ related. Who has become the India's youngest Olympic referee in boxing at the Paris Olympic 2024? ତ ଇଣ୍ଡିଆର ୟଙ୍ଗେଷ୍ଟ ରେଫେରୀ କିଏ ହେଲେ ନା କାବିଲାନ ସାଇ ଅଶୋକ ହେଲେ ଆମର ଇଣ୍ଡିଆର ୟଙ୍ଗେଷ୍ଟ ରେଫେରୀ ବକ୍ସିଂରେ। Which sports did India add to Olympic for the year 2028? ଆମର ଅପକମିଂ ଯୋଉ 2028ରେ ଅଲମ୍ପିକ ହବ, ଇଣ୍ଡିଆର କୋଉ ସ୍ପୋର୍ଟସ ସେଥିରେ ଏଡ୍ ହବ? ତ ଇଣ୍ଡିଆ ତରଫରୁ ପାଞ୍ଚଟା ସ୍ପୋର୍ଟସ ସେଥିରେ ଏଡ୍ କରାଯିବ। ସେ ପାଞ୍ଚଟା କ'ଣ କ'ଣ ନା ବାସ୍କେଟବଲ, କ୍ରିକେଟ, ଆଉ ତିନିଟା ଅଦର ଅଛି, ସେ ପାଞ୍ଚଟା ଏଡ୍ ହବ। ତ ଆମର ଏଠି ଇମ୍ପୋର୍ଟାଣ୍ଟ ରହିବ କେତେଟା ସ୍ପୋର୍ଟସ ଏଡେଡ୍ ହବ, ପାଞ୍ଚଟା ସ୍ପୋର୍ଟସ ଏଡେଡ୍ ହବ। National Sports Day in India is observed on which day? National Sports Day ଆମର କେବେ ପାଳନ ହେଉଛି ନା ଅଗଷ୍ଟ 29ରେ। Who has been selected as torch bearer of 2024 Paris Olympic? 2024 ପ୍ୟାରିସ ଅଲମ୍ପିକର ଟର୍ଚ୍ଚ ବିୟରର କିଏ ରହିଲେ ନା ଅଭିନବ ବିନ୍ଦ୍ରା ରହିଲେ। Who is the only Indian weight lifter to qualify the Paris Olympic? କିଏ ପ୍ୟାରିସ ଅଲମ୍ପିକରେ କ୍ୱାଲିଫାଇ ହେଇଛନ୍ତି ନା ମୀରାବାଇ ଚାନୁ। Which bank has partnered with the Indian Olympic Association for Paris Olympics? କୋଉ ବ୍ୟାଙ୍କ ପ୍ୟାରିସ ଅଲମ୍ପିକର ଆସୋସିଏସନରେ ପାର୍ଟନର ଅଛି ନା Yes Bank. Who is set to make history as the first woman from India to present the country as a jury member at the Paris Olympic? ତାର କରେକ୍ଟ ଆନ୍ସର ହେଉଛି ବିଲକିସ୍ ମୀର। ତ ଇଏ ଥିଲା ଆମର ପ୍ୟାରିସ ଅଲମ୍ପିକ ଉପରେ କିଛି କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା ପ୍ୟାରିସ ପାରା ଅଲମ୍ପିକର କିଛି କ୍ୱେଶ୍ଚିନ୍ ଦେଖିଦେବା। ଦେଖନ୍ତୁ, ଆମର ଦେଖିବା ଆମେ ପ୍ୟାରିସ ପାରା ଅଲମ୍ପିକରେ ଇଣ୍ଡିଆର ମେଡାଲ ଟାଲି କ'ଣ ଅଛି, କମ୍ପ୍ଲିଟ ଲିଷ୍ଟ ଦେଖିବା, ଯୋଉଟା ମୁଁ ଡିସ୍କସନ କରିନଥିଲି ଡିଟେଲରେ, ତ ଏଠି ମୁଁ ଡିସ୍କସନ କରିନେଉଛି। କିନ୍ତୁ ପ୍ୟାରିସ ଅଲମ୍ପିକ ବିଷୟରେ ଡିଟେଲ ଡିସ୍କସନ ମୁଁ ଆଗରୁ କରିଦେଇଛି, ଆପଣମାନେ ଯଦି ଚାହିଁବେ ପ୍ଲେ ଲିଷ୍ଟରୁ ଯାଇକି ଦେଖିପାରିବେ। ତ ପ୍ୟାରିସ ପାରା ଅଲମ୍ପିକ, ପ୍ୟାରିସ 2024 Para Olympic have officially commenced, marking a significant milestone as the French capital hosts its inaugural Paralympic Game. The opening ceremony ଆମର ଅଗଷ୍ଟ 28 2024ରେ ଆୟୋଜିତ ହୋଇଥିଲା, was a spectacular event that set the tone For what promises to be a remarkable celebration of athletics excellence and inclusive. ଯଦି ଆମେ କ୍ୟାଟେଗୋରୀ କଥା ଦେଖିବା, କ୍ୟାଟେଗୋରୀ ଡିଟେଲ ଦେଖିବା, ଇଭେଣ୍ଟ ଆମର ଏ ଇଭେଣ୍ଟଟା କେବେରୁ କେବେ ଅର୍ଗାନାଇଜ ହେଇଥିଲା? ଅଗଷ୍ଟ 28ରୁ ସେପ୍ଟେମ୍ବର 8, 2024 ଯାଏଁ ଅର୍ଗାନାଇଜ ହେଇଥିଲା। ଆକୁ ହୋଷ୍ଟ କରିଥିଲା କିଏ? ଆମର ପ୍ୟାରିସ, ଫ୍ରାନ୍ସ ହୋଷ୍ଟ କରିଥିଲା। ଏଥିରେ 22ଟା ସ୍ପୋର୍ଟସ ଏଡ୍ କରାଯାଇଛି। ଆଉ ନମ୍ବର ଅଫ୍ ଇଭେଣ୍ଟ କେତେଟା ହେଇଥିଲା ନା 549ଟା ଇଭେଣ୍ଟ ହେଇଥିଲା ଏଥିରେ। ଓପନିଂ ସେରେମନି କୋଉ ଦିନ ହେଲା? ଅଗଷ୍ଟ 28, 2024ରେ ଏଟ୍ ପ୍ୟାଲେସ୍ ଡି ଲା କୋନରାଡୋରେ। ସେମିତି କ୍ଲୋଜିଂ ସେରେମନି ହେଇଛି ସେପ୍ଟେମ୍ବର 8, 2024ରେ ହେଲା ଷ୍ଟେଡ୍ ଡା ଫ୍ରାନ୍ସରେ। ମେଜର ସ୍ପୋର୍ଟସ ଏଥିରେ କିଏ ରହିଲା ନା athletics, swimming, wheel chair basketball, para archery ଆଉ ହ୍ୱିଲ୍ ଚେୟାର ଟେନିସ୍ ରହିଲା ମେଜର ସ୍ପୋର୍ଟସ। ମେଡାଲ ଡିଜାଇନ ଯଦି ଦେଖିବା, medals features scrap iron from the Eiffel Tower. Indian contingent representing Indian in multiple sports disciplines. ଯଦି ଆମେ ମେଡାଲ ଟାଲି କଥା ଦେଖିବା, ଇଣ୍ଡିଆ ଆମର ପାଇଛି କେତେଟା ନା ସାତଟା ଗୋଲ୍ଡ ମେଡାଲ ପାଇଛି, ନଅଟା ସିଲଭର ମେଡାଲ ପାଇଲା ଆଉ 13ଟା ବ୍ରୋଞ୍ଜ ମେଡାଲ ପାଇଛି। ତ ଆମର ଇଣ୍ଡିଆର ଟୋଟାଲ ଟାଲି କେତେ ହେଲା? 29ଟା। ତ ଫାର୍ଷ୍ଟ ଦେଖିବା ଆମେ ଇଣ୍ଡିଆର ଫ୍ଲାଗ ବିୟରର କିଏ ରହିଲା। India's flag bearer for this momentous occasion are javelin thrower Sumit Antil, ଇଏ ହେଉଛନ୍ତି ଆମର ସୁମିତ ଆଣ୍ଟିଲ, ଆଣ୍ଡ ସଟ୍ ପୁଟର ଭାଗ୍ୟଶ୍ରୀ ଯାଦବ, ଇଏ ହେଉଛନ୍ତି ଭାଗ୍ୟଶ୍ରୀ ଯାଦବ। ତ ଏ ଦି ଜଣ ଆମର ରହିଲେ କ'ଣ ଇଣ୍ଡିଆ ତରଫରୁ ଫ୍ଲାଗ ବିୟରରେ ରହିଲେ। Their participation highlights India's largest ever Paralympic contingent, consisting of 84 para-athletes who are eager to make their marks and achieve a record medal tally. ତ ଆମର ଏଠୁ ଇମ୍ପୋର୍ଟାଣ୍ଟ ରହିଲା କି ନା ପାରାଅଲିମ୍ପିକରେ ଆମର ଓପନିଂ ସେରେମନିର ଫ୍ଲାଗ ବିୟରର କିଏ କିଏ ରହିଲେ? ସୁମିତ ଆଣ୍ଟିଲ ଆଉ ଭାଗ୍ୟଶ୍ରୀ ଯାଦବ। ସୁମିତ ଆଣ୍ଟିଲ ହେଉଛନ୍ତି ଜଣେ ଜାଭଲିନ୍ ଥ୍ରୋୟର ଆଉ ଭାଗ୍ୟଶ୍ରୀ ଯାଦବ ହେଉଛନ୍ତି ଜଣେ ସୁଟର। ନେକ୍ସଟ ଦେଖିବା ଦ ଡିଟେଲ ସେଡ୍ୟୁଲ କ'ଣ ଅଛି। ଆଥଲେଟିକ୍ସ ଆମର ଅଗଷ୍ଟ 30ରୁ ସେପ୍ଟେମ୍ବର 6 ଯାଏଁ ଖେଳାଗଲା। ସେମିତି ସୁଇମିଂର ଇଭେଣ୍ଟଟା ଅଗଷ୍ଟ 29ରୁ ସେପ୍ଟେମ୍ବର 7 ଯାଏଁ, ହ୍ୱିଲ୍ ଚେୟାର ବାସ୍କେଟବଲ ଅଗଷ୍ଟ 29ରୁ ସେପ୍ଟେମ୍ବର 8 ଯାଏଁ, ପାରା ଆର୍ଚେରୀ ଅଗଷ୍ଟ 29ରୁ ସେପ୍ଟେମ୍ବର 4 ଯାଏଁ। ସେମିତି ହ୍ୱିଲ୍ ଚେୟାର ଟେନିସ୍ ଅଗଷ୍ଟ 30ରୁ ସେପ୍ଟେମ୍ବର 8 ଯାଏଁ ଆୟୋଜିତ ହେଲା। ତ ବର୍ତ୍ତମାନ ଆମେ ୱିନର ଲିଷ୍ଟ ଦେଖିବା। ଫାର୍ଷ୍ଟ ଦେଖିବା ଗୋଲ୍ଡ ମେଡାଲ। ଗୋଲ୍ଡ ମେଡାଲରେ ଆମର ଅଭନି ଲେଖାରା। ଅଭନି ଲେଖାରା ସେ ସୁଟିଂକୁ ବିଲଙ୍ଗ କରନ୍ତି। ସେ ପାଇଲେ women's 10 meter air rifle SH1 କ୍ୟାଟେଗୋରୀରେ gold medal ପାଇଲେ। ନେକ୍ସଟ ହେଲା ନୀତିଶ କୁମାର, ଯିଏକି ବ୍ୟାଡମିଣ୍ଟନକୁ ରିଲେଟେଡ୍ କରନ୍ତି, ମେନ୍ସ ସିଙ୍ଗଲ SL3ରେ ସେ ମେଡାଲ ପାଇଲେ। ସେମିତି ଆମର ରହିଲା ସୁମିତ ଆଣ୍ଟଲି। ସୁମିତ ଆଣ୍ଟଲି ହେଉଛନ୍ତି ମେନ୍ସ ଜାଭଲିନ୍ ଥ୍ରୋୟର, ସେ F64 କ୍ୟାଟେଗୋରୀରେ ଗୋଲ୍ଡ ମେଡାଲ ପାଇଲେ। ନେକ୍ସଟ ହେଲା ହରବିନ୍ଦର ସିଂ, ଗୋଲ୍ଡ ମେଡାଲ ପାଇଲେ ଆର୍ଚେରୀ ପାଇଁ। ସେ ମେନ୍ସ ଇଣ୍ଡିଭିଜୁଆଲ ରିକର୍ଭ ଓପେନରେ ଗୋଲ୍ଡ ମେଡାଲ ପାଇଲେ। ନେକ୍ସଟ ଆସିଲେ ଧରମବୀର, ଆଥଲେଟିକ୍ସ, ସେ ଆଥଲେଟିକ୍ସକୁ ବିଲଙ୍ଗ କରନ୍ତି। Men's club throw F51 category ପାଇଁ ସେ ଗୋଲ୍ଡ ମେଡାଲ ପାଇଲେ। ପ୍ରବୀଣ କୁମାର, ଯିଏକି ଜଣେ ଆଥଲେଟିକ୍ସ, ସେ ମେନ୍ସ ହାଇ ଜମ୍ପର T64 କ୍ୟାଟେଗୋରୀରେ ଗୋଲ୍ଡ ମେଡାଲ ପାଇଲେ। ସେମିତି ଆସିଲା ନବଦୀପ, ଯିଏକି ଆଥଲେଟିକ୍ସ, ମେନ୍ସ ଜାଭେଲିନ୍ ଥ୍ରୋରେ ସେ F41 category ପାଇଁ ଗୋଲ୍ଡ ମେଡାଲ ପାଇଲେ। ନେକ୍ସଟ ଦେଖିବା ସିଲଭର ମେଡାଲ କିଏ କିଏ ପାଇଲେ। ମନୀଷ ନରୱାଲ, ସେ ସୁଟିଂକୁ ବିଲଙ୍ଗ କରନ୍ତି, men's 10 meter air pistol SH1 category ପାଇଁ ସେ ସିଲଭର ମେଡାଲ ପାଇଛନ୍ତି। ନେକ୍ସଟ ଆସିଲେ ନିଷାଦ କୁମାର। ନିଷାଦ କୁମାର ଜଣେ athletics, men's high jump T47 ପାଇଁ ସେ ମେଡାଲ ପାଇଛନ୍ତି। ୟୋଗେଶ କଥୁନିଆ, ସିଏ ପାଇଛନ୍ତି କ'ଣ ନା discus throw F56 category ପାଇଁ ସିଲଭର ମେଡାଲ ପାଇଲେ। ନେକ୍ସଟ ଆସିଲେ ଥୁଲାସିମାଥି ମୁରୁଗେସାନ, ଯିଏକି ବ୍ୟାଡମିଣ୍ଟନର women's single category under SU5ରେ ସେ ସିଲଭର ମେଡାଲ ପାଇଲେ। ନେକ୍ସଟ ଆସିଲେ ସୁହାସ ୟଥରାଜ। ସୁହାସ ୟଥରାଜ ବ୍ୟାଡମିଣ୍ଟନକୁ ବିଲଙ୍ଗ କରନ୍ତି, ସେ men's single SL4 category ପାଇଁ ସିଲଭର ମେଡାଲ ପାଇଲେ। ଶରଦ କୁମାର ଆଥଲେଟିକ୍ସ, ଯିଏକି ମେନ୍ସ ହାଇ ଜମ୍ପର T63 category ପାଇଁ ସିଲଭର ମେଡାଲ ପାଇଲେ। ନେକ୍ସଟ ଆସିଲେ ଅଜିତ ସିଂ। ଅଜିତ ସିଂ ଯିଏକି ମେନ୍ସ ଜାଭଲିନ୍ ଥ୍ରୋର F46 category ପାଇଁ ସିଲଭର ମେଡାଲ ପାଇଛନ୍ତି। ନେକ୍ସଟ ଆସିଲେ ସଚିନ କିଲାରୀ। ସଚିନ କିଲାରୀ ହେଉଛନ୍ତି ମେନ୍ସର ସୁଟର ପୁଟ୍ F46 category ପାଇଁ ସିଲଭର ମେଡାଲ ପାଇଲେ।
ନେକ୍ସଟ ଆସିଲେ ପ୍ରଣବ ଶର୍ମା। ପ୍ରଣବ ଶର୍ମା men's club throw F51 category ପାଇଁ ସିଲଭର ମେଡାଲ ପାଇଲେ। ନେକ୍ସଟ ଦେଖିବା ବ୍ରୋଞ୍ଜ ମେଡାଲ ଲିଷ୍ଟରେ କିଏ କ'ଣ ପାଇଛନ୍ତି। ମୋନା ଅଗ୍ରୱାଲ, ଯିଏକି ସୁଟିଂ ପାଇଁ women's 10 meter air rifle SH 1ରେ bronze ପାଇଲେ। ପ୍ରୀତିପାଲ ଓମେନ୍ସର 100 meter T35 ପାଇଁ ବ୍ରୋଞ୍ଜ ମେଡାଲ ପାଇଲେ। ନେକ୍ସଟ ଆସିଲା ରୁବିନା ଫ୍ରାନ୍ସିସ୍କ, ଯିଏକି ସୁଟିଂ ପାଇଁ ସୁଟିଂର women's 10 meter air pistol SH 1ରେ bronze medal ପାଇଲେ। ମନୀଷା ରାମଦାସ, ଯିଏକି ବ୍ୟାଡମିଣ୍ଟନ ପାଇଁ ପାଇଛନ୍ତି ବ୍ରୋଞ୍ଜ ମେଡାଲ। ନିଥ୍ୟାଶ୍ରୀ ଶିବାନ, ଯିଏକି ବ୍ୟାଡମିଣ୍ଟନ ପାଇଁ ପାଇଛନ୍ତି। ଦୀପ୍ତି ଜିଭାଞ୍ଜି, ଯିଏକି ଓମେନ୍ସର 4400 T20 ପାଇଁ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ମାରିଆପନ ଥାନଗାଭେଲୁ, ଯିଏକି ଜଣେ ଆଥଲେଟିକ୍ସ, ହାଇ ଜମ୍ପ ପାଇଁ ସେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ସୁନ୍ଦର ସିଂ ଗୁଜର, ଆଥଲେଟିକ୍ସ, ଯିଏକି ମେନ୍ସର ଜାଭଲିନ୍ ଥ୍ରୋ F46ରେ ବ୍ରୋଞ୍ଜ ମେଡାଲ ପାଇଲେ। ଆଉ କପିଲ ପାରାମାର, ଜୁଡୋ, ଯିଏକି ମେନ୍ସର 60 kg category J1 category ପାଇଁ ବ୍ରୋଞ୍ଜ ମେଡାଲ ପାଇଲେ। ତ ଇଏ ଥିଲା ଆମର ପ୍ୟାରିସ ଅଲମ୍ପିକ ଆଉ ପ୍ୟାରିସର ପାରା ଅଲମ୍ପିକ ଉପରେ କିଛି MCQ ଆଉ କିଛି ପ୍ୟାରିସ ପାରା ଅଲମ୍ପିକର କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ। ଆଉ ଆକୁ ଆପଣ ରିଭାଇଜ କରନ୍ତୁ। ଏ ଯେଉଁ ଦୁଇଟା ଇଭେଣ୍ଟ ମଧ୍ୟରୁ ଏ ଦୁଇଟା ଇଭେଣ୍ଟ ରିସେଣ୍ଟଲି ଘଟିଛି, ତ ଏ ଦୁଇଟା ଇଭେଣ୍ଟ ମଧ୍ୟରୁ ଗୋଟିଏ କୋଶ୍ଚିନ୍ ନିଶ୍ଚୟ ଆମର OSSC ସିଜିଏଲ୍ରେ ଫ୍ରେମ୍ ହେବ। ତ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆମର OSSC ସିଜିଏଲ୍ର ଯେଉଁ ଟ୍ରେଣ୍ଡିଂରେ ଚାଲିଛି, ଆମର ପ୍ରାଇମ୍ ମିନିଷ୍ଟର ଆଉ ଗଭର୍ଣ୍ଣର, ଆମର ସବୁ ଗୁଡ଼ାକ ଷ୍ଟେଟ୍ର ପ୍ରାଇମ୍ ମିନିଷ୍ଟର ଆଉ ଗଭର୍ଣ୍ଣରର ଲିଷ୍ଟ ନେଇକି ଆସିବି। ମୁଁ ପ୍ରାଇମ୍ ମିନିଷ୍ଟର ଗଭର୍ଣ୍ଣରର ଗୋଟେ ଭିଡ଼ିଓ ଆଣିଥିଲି, ଆପଣମାନେ ଯଦି ଚାହିଁବେ ପ୍ଲେ ଲିଷ୍ଟରେ ଦେଖିପାରିବେ। କିନ୍ତୁ ମୁଁ ଅପଡେଟେଡ୍ ଆଉ କିଛି ମାନେ ଗଭର୍ଣ୍ଣର କି CM ଯଦି ଆମର ଆପଏଣ୍ଟ ହେଇଥିବେ, ତ ତାକୁ ମୁଁ ଅପଡେଟେଡ୍ କରିକି ନେଇ ଆସିବି ଭିଡ଼ିଓଟା। ଆଜି ଇଭିନିଂ ସୁଦ୍ଧା ସେ ଭିଡ଼ିଓଟା ମଧ୍ୟ ମୁଁ ନେଇକି ଆସିବି। ଆପଣମାନେ ଯଦି ମୋର ଇନିସିଏଟିଭ୍ ଭଲ ଲାଗୁଥାଏ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ OSSCର ସିଜିଏଲ୍ ଯେଉଁ ଏକ୍ଜାମ୍ ପାଇଁ କରେଣ୍ଟ ଆଫେୟାର ସେକ୍ସନରେ ବେଟର ପରଫର୍ମାନ୍ସ କରିପାରିବେ। Thank you, thanks for watching.